ମୁଁ ସବୁଆଡ଼େ କରିସାରିଲିଣି।
କରିସାରିଲନି।
କ'ଣଟା ଫିଲ୍ କରୁଛନ୍ତି ସେଇଟା ହିଁ ତାପରେ ରେକ୍ଟିଫାଇ କରିବି କି ଯାହା ବି ଇସ୍ୟୁ କରିବି, ଯାହା ଆଉ କିଛି ବେଟର୍ ବି କରିପାରିବି, ହେଲା।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଆସି ପହଞ୍ଚି ଯାଇଛି ଶିମିଳିପାଳ ଭିତରେ ଦ ଅର୍ଚିଡ୍ ଇକୋଟେଲ୍। ଆଜି ହେଉଛି ତାର ଇନାଗୁରେସନ୍ ହେଉଛି ଆଉ ମୁଁ ଆସି ପହଞ୍ଚି ଯାଇଛି ସେଇ ଜାଗାରେ। ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ତାର ମେନ୍ ଗେଟ୍। ମେନ୍ ଗେଟ୍ଟାକୁ ଟିକେ ଦେଖିଦିଅନ୍ତୁ। ତ ପ୍ରଥମେ ଆମେ ବାହାରଟା ଭଲକି ଦେଖିଦେବା। କାମ ବି ଭିତରେ ଚାଲିଛି। ଅର୍ଚିଡ୍ ଇକୋଟେଲ୍ ପଥରର ପ୍ଲେଟ୍ ଯୋଗୁଁ ସେ ପ୍ଲେଟ୍ରେ ହେଇଛି ପାଚେରୀ। ଆସନ୍ତୁ ଭିତରକୁ ଯିବା, ଭିତରେ ଦେଖିବା। କ'ଣ କରିବି? ଏଠି ପୁରା ପଥରରେ ଖୋଦେଇ ହେଇକି ଲେଖା ହେଇଛି ଦ ଅର୍ଚିଡ୍। ଏଇଟା ହେଲା ମେନ୍, ଏଇଟାକୁ ମନେ ରଖିଥାନ୍ତୁ, ଦ ଅର୍ଚିଡ୍ ଇକୋଟେଲ୍।
ରିଚାର୍ଜ ନାହିଁ, ରିଚାର୍ଜ ନାହିଁ।
କାମ କରିଲେ ସବୁ ଇଏ ଏକାବେଳେ ଉଡ଼ିଦେଲେ। ଆପଣ ଯେ ଦିନଠୁ ଆସିଛନ୍ତି ଯେ ସିଫ୍ଟ ହେଇଯାଇଛି ସେଇଦିନ।
କାଲି ରିଚାର୍ଜ କରିଛି, ରିଚାର୍ଜ କଲେ ବୋଧେ କିଏ କଲେ।
ଇଏ ହେଲା ବୁଝି କହିଲେ ନାଇଁ ଲଗେଇ ଦେଇକି।
ଏସବୁ ବାଉଁଶରେ ତିଆରି ହେଇଛି ନା?
ଲାଗିଗଲା, ସେ ତାର କନେକ୍ସନ ପହଞ୍ଚୁନି।
ଏଠି ବଲ୍ ବି ଲାଗିଛି। ସେ ବାଉଁଶରେ ତିଆରି କ'ଣ ତାର ସେଇଟା ଗୋଟେ ସେ ବାଉଁଶରେ ତିଆରି ହେଇଛି, ତା ଭିତରେ ବଲ୍ ଲାଗିଛି। ୱାଓ, କେତେ ସୁନ୍ଦର ଦିଶୁଛି! ବାଉଁଶରେ ତିଆରି ହେଇଛି ପୁରା ଏଇ ଘରଟା। ମାନେ ଏଠି ଏଇଟା ଝୋଟି ହେଇଛି ନାଇଁ? ମାନେ ଏଇଟା କ'ଣ ଫିତା କଟା ହବ?
ନା।
ହଁ, ଏଇ ଝୋଟି ଚିଟା ପଡ଼ିଛି ବୋଲି।
ପାଛିଆ ଡଲା ଥିଲା ସବୁ।
ମୁଁ ଗଲାବେଳକୁ ଏଥିରୁ ଗୋଟେ ନେଇଯିବି, ସବୁଥିରୁ ଗୋଟେ ଗୋଟେ ନେଇଯିବି। ହଁ, ଏଇଟା ନେଇଯିବି, ବଢ଼ିଆ କ୍ୟୁଟ୍ ହେଇଛି ଏଇଟା।
ସବୁ ବଢିଆ ହେଇଛି।
ବଢ଼ିଆ ହେଇଛି ପରା।
ସିଆଡ଼େ ବି ବଢିଆ ସିନେରୀ।
ସେପଟେ? ଆଚ୍ଛା, ହଁ, ଯିବା, ସିଆଡ଼େ ଯିବା ଇଆଡ଼ୁ।
କାଲି ସେ ଡେକୋରେଟ୍ କରୁଥିଲେ।
ଏଇଟା ନେଇଯିବି। ହଁ, ଏଟାରେ ମୁଢ଼ିକୁ ଚଲା ହବ।
ଡୋର ଲାଗିଥିଲା, ଡୋରଟା ଖୋଲା ହେଇଛି।
ଖୋଲା ହେଇଯାଇଛି। ହଁ, ସେଇ ଡୋରଟା ସେଇଟା ବୋଧେ ପଡ଼ି ସେଠି।
ଡୋର
ଆଚ୍ଛା, କେତେ ସୁନ୍ଦର ଝୋଟି ଦିଆ ହେଇଛି। ଚାଲ ସେପଟେ। ଏଠି ଗୋଟେ ପ୍ରୋବ୍ଲେମ୍, ନେଟୱାର୍କ ନାହିଁ, ନହେଲେ ମୁଁ କେତେ ରିଲ୍ସ କରିସାରନ୍ତିନି।
ଭଲ, ବଢ଼ିଆ ବଢ଼ିଆ ଭଲ।
ହଁ, କାହିଁ ବୋଲ,
ନେଟୱାର୍କ ଟେନସନ୍ ନାହିଁ।
ଟେନସନ୍ ନାହିଁ। ଉପରେ ଅଛି ପୁରା ଲତା, କୁଞ୍ଜ ଲତା ମାଡ଼ିଛି ଉପରେ। ତଳେ ଯାଉଛେ। କି ସୁନ୍ଦର ହେଇଛି ଜାଗାଟା। ତମେ ଭିତରେ ଆସିଲନି, ଆହୁରି ବଢ଼ିଆ ଲାଗିଥାନ୍ତା।
ସେ ଗୋଟେ ସୁଇମିଂ ପୁଲ୍ ହବ, ହେଇନି, ହବ ହବ ହବ, ହେଇନି, ସେ ରେଡ଼ି ହବ ସୁଇମିଂ ପୁଲ୍।
ସୁଇମିଂ ପୁଲ୍ ସେପଟେ।
ସେପଟେ ଯିବା, ଦେଖି ବୁଲି ଆସିବା।
ହଁ, କାଠରେ ପରା ତିଆରି, ଢପ ଢପ ହଉଛି, ଦେଖୁନୁ, ଢପ ଢପ ହଉଛି। ଏଇଠି ରହିଲେ ଆଉ ଯିବାକୁ ମନ ହଉଛି।
ରହିଯା ରୁମ୍ରେ ରହିଯା।
ରହିଯିବା।
ମୋବାଇଲ ଗୋଟେ ବୁକ୍ କରିଦେବି ଆଉ ମୁଁ ଯେତେବେଳେ ଆସିପାରିବି।
ଆରେ ହଁ, ତ ବୁକ୍ କରିବ ତ କେତେ ଦିନ ପାଇଁ ବୁକ୍ କରିବ?
ମୁଁ ଯେତେବେଳେ ଆସିଲେ ରହିପାରିବି।
ଓହୋ, ତମେ ଯେତେବେଳେ ଆସିଲେ ରହିପାରିବ ସେଇଟା କଥା କହୁନି, କିନ୍ତୁ ଏଠି ତ ଆମେ ତ ଏଠି ଅତିଥି ନା। ହଉ ଆସ, ସିଆଡ଼େ ଟିକେ ବୁଲି ଆସିବା। ଏଟା ଟେଣ୍ଟ ରୁମ୍ଟା,
ଯା ଦେଖି ବୁଲି।
ଟେଣ୍ଟ। ୟା ଭିତରକୁ ଯିବାକୁ ଇଚ୍ଛା ହଉନି କି ନଥିବେ ତ
କେନାଲ।
ଭିତରେ, ମାନେ ବାହାରେ କେତେ ଥଣ୍ଡା, ଏଠି ପୁରା ଗରମ।
ବଢ଼ିଆ। ଏ ରୁମ୍ ବଢ଼ିଆ ତାତି ହେଇଛି ନା।
ହଁ,
ହୁଁ।
ଏଇଟା ଝରକା, ଝରକା ଏପଟେ ଗୋଟେ ଝରକା ଆଉ ସେପଟେ ବି ଗୋଟେ ଝରକା ଅଛି।
ଝରକା।
ଏ ଝରକା ଖୋଲିବ କେମିତି?
ଟେକିଦେଲେ ବାହାରିବ, ସେ ଖୋଲିବନି।
ହଁ ହଁ, ଏଇଠି ଖୋଲୁଛି। ବାସ୍, ଝରକା ଖୋଲିକି ଦେଖିବ ବାହାରକୁ। ବାହାରଟା ଥଣ୍ଡା, ଭିତରଟା ବଢିଆ ଲାଗୁଛି। ମୁଁ ଏଇ ଭିତରେ ରହିଯାଉଛି ହେଲା, ତମେ ଯାଅ ଚାରିଆଡ଼େ ବୁଲେଇକି ଆଣିବ, ମୁଁ ଏଇ ଭିତରେ ରହିଛି। ଭିତରଟା ବଢିଆ ଲାଗୁଛି, ବାହାରକୁ ଥଣ୍ଡା। ରାତିରେ ଲାଇଟଟା ଲାଗିବ ନା?
ହୁଁ।
ରାତିରେ ଲାଇଟ୍ ଗୁଡ଼ା ଜଳିବ, ସୁନ୍ଦର ଦେଖାଯିବ। ଏଇଟା କଣ?
ସେଟା କ'ଣ ପାଛା ଥୁଆ ହେଇଛି।
ତାପରେ କଣ
ସେଟା ବଡ଼ ମୁଢ଼ି ଭଜା ହବ।
ମୁଢି। ଏଇଟାରେ କାଳେ 10 ଜଣ ମୁଢି ଚଲେଇବେ ନା? ଏଇଟା ମୁଁ ଉଠେଇବି।
ସେ କ'ଣ ଗୋଟେ।
ସେଇଟା ପୋତା ହେଇଛି ସେମିତି, ବହୁତ ଭାରି ଅଛି ସେଇଟା।
ଚାଲ ପୁଛେ।
ଏଇଠି ପଡି ବାହାରେ ପଡେ ନା ବାହାରେ ପଡେ?
ସବୁବେଳେ ପଡ଼ିବ ତ ବାଉଁଶରେ ତିଆରି।
ଏଇଟା ବାଉଁଶରେ ତିଆରି ହେଇଛି। ସେଇଟା ବେତରେ, ସେଇଟା
ଏଇଟା ସବୁ ଏଇଠି ତିଆରି ହେଇଛି।
ଏଇଠି ତିଆରି ହେଇଛି। ସେପଟେ ସବୁ।
ସେ ଆଡ଼େ ଉଠେଇ ଦେଖିବ, ଇଆଡ଼େ ଉଠା ଇଆଡ଼େ।
ହଁ, ତାଙ୍କର ଦେଖ, ତାଙ୍କର ଦେଖ।
ଉଠା ହେଇଛି।
ଶୋଇଲି, ଆରାମ। ତମେ ଯାଅ, ତମେ ଯାଅ ବୁଲି ଆସିବ।
ଏ ରହିଯାଉ ଏଠି।
ମୁଁ ଏଠି ରହିଲି, ମତେ ଏଠି ଗୋଟେ ଚାକିରି ଦେଇଦିଅ, ମୁଁ ଏଠି ରହିଯାଏ। କଣ ହେଲା, ଏଇଠି ଚାକିରି କରିକି ରହିଯିବି। ମୋ ପାଇଁ ଗୋଟେ ଚାକିରି ବୁଝିଦେଲ।
ଆଉ ଛୁଆ ପିଲା ସବୁ ସିଆଡ଼େ କାନ୍ଦିବେ।
ନା, ଛୁଆ ପିଲା କାନ୍ଦିବେ କାହିଁକି? ତାଙ୍କୁ ଆଣିକି ଏଇଠି ରହିବି। ତମେ ସିଆଡ଼େ ଥାଅ, ଆମେ ଏଇ ଗଛଟା ଦେଖୁନ। ହଁ, ଲାଗୁଛି ସତ ଗଛଟା ନା? ସତ ଗଛରେ ସତ ଫୁଲ ଫୁଟିଛି।
ହୁଁ।
କିନ୍ତୁ ଏଇଟା ବି ଆର୍ଟିଫିସିଆଲଟା। ଏଇଟା କୋଉ କାଠ କୁହନା, ଯେମିତି ଲାଗୁଛି କାଉଁରିଆ କାଠ।
କାଉଁରିଆ କାଠଟା ଯେମିତି, ଏ କୋଉ କାଠ, ମାନେ କାଉଁରିଆ କାଠ ଯେମିତି ନୁହଁ, ପୁରା ମାନେ ନରମ, ସେମିତି ନରମ ନରମ ଲାଗୁଛି କାଠଟା। ଆଉ ଫୁଲ ସଜା ହେଇଛି। ଆଉ କେମିତି ଲାଗୁଛି ଏଇ ଜାଗାଟା? ମୋତେ ତ ବହୁତ ଭଲ ଲାଗୁଛି। ମୋର ଇଚ୍ଛା ହେଉଛି ଏଇଠି ରହିଯିବା ପାଇଁ। ଏବେ ବି ବୁଲା ସରିନି, ଆହୁରି ବହୁତ ଜାଗା ଅଛି ସେପଟେ, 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 ଆହୁରି କେତେ। ଆଉ ବସି ପଡ଼ିଲ, ଥକିଗଲ କି ବୁଲି ବୁଲି? ହଁ, ବୁଲି ବୁଲି ଥକିଗଲ। ଏଇଠି କ'ଣ ରାତିରେ ନିଆଁ ଜଳା ହବ? ଏଠି ନିଆଁ ଜଳା ହବ ନା? ନିଆଁ ପୁଇଁବ ଏଇଠି ବସିକି। ଏ ଚାରି ପାଖରେ ଏଇଠି ଗୋଟେ ଗୋଟେ ଅଛି, ଏଇଠି ବସିବ ନାଇଁ? ନା, ଗୋଡ଼ ଖସିବନି, ମଝିରେ ଯେଉଁ କଟିଂ ଅଛି ନା। ଏଠି ବି ଗୋଟେ ଉଡ୍ କଟେଜ୍ କାମ ଚାଲିଛି, ତ ତା ଭିତରକୁ ମୁଁ ଯିବିନି। କାମ ଚାଲିଛି, ଭିତରେ କାମ କରୁଛନ୍ତି ସବୁ। କାମ ଶେଷ ହେଇନି, କାମ ସରିଲା ପରେ ପୁଣି ଆଉଥରେ ଆସିବି ଦିନେ। ବାଘ ଆସନ୍ତି ଇଆଡ଼େ? ରାତିରେ ରହିଲେ ଦେଖି ହବ ନାଇଁ?
ହାତୀଟା ଦେଖିବ, ବାଘ ଦେଖିବାଟା କଷ୍ଟ। ବାଘ ଗୁଡ଼ାକ ପାଣି ପକେଇଛନ୍ତି।
ଏଠି ସବୁ ଲାଗିଛି ସୋରିଷ ଶାଗ, ସୋରିଷ ଗଛ ଲାଗିଛି। ଯେତେବେଳେ ଫୁଲ ଫୁଟିବ, ମାନେ ହଳଦିଆ ହଳଦିଆ ଦେଖାଯିବ, ସୁନ୍ଦର ଦିଶିବ। ଆଉ ଏଇ ଜାଗାରେ କ'ଣ ହବ ମୁଁ ଜାଣିନି, ଏଇଟା ହେଲା ପରେ ଜଣାପଡ଼ିବ। ଏଇଠି ଗୋଟେ କାଠର ଦୋଳି ଲାଗିଛି। ମୁଁ ଏବେ ଦୋଳିରେ ବସିକି ଝୁଲୁଛି, ବଢ଼ିଆ ଲାଗୁଛି, ମଜା। ମାନେ ମୁଁ ସେପଟେ ଚଢ଼ିକି ଆସିଲି, ଏପଟେ ଓହ୍ଲେଇବି। ଏଇଟା ଗୋଟେ ବାମ୍ବୁ କଟେଜ। ଭିତରକୁ ଭିତରକୁ ଟିକେ ଏଇନାକୁ ଯିବା।
21 ଇଞ୍ଚ হ্যাঁ। এদিকে মারবো, এদিকে মারবো। 21 হ্যাঁ।
ସେପଟେ ଗୋଟେ ଘର ଅଛି, ସେଇ ଯେଉଁ ଘରଟା, ସେଇ ଘରଟାକୁ ଯିବା। ମୁଁ ସବୁଆଡ଼େ କରିସାରିଲିଣି।
କରିସାରିଲଣି?
ସବୁଆଡ଼େ ବୁଲି ବୁଲି କରିଦେଲି।
ମାଉସୀ ଆଇଲେଣି।
ଆସିଲେଣି?
ଏଇଟା ବୋଧେ ମାଉସୀ ଠିଆ ହେଇଛନ୍ତି ନା?
ସଭା ଉପରକୁ ଆସି ଏଇ ଇକୋଟେଲଟାର ଦୃଶ୍ୟଟାକୁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉଥରେ। ଦେଖନ୍ତୁ, ଉପରୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଏଇ ଇକୋଟେଲଟି। ଯେଉଁମାନେ ଦୂରରୁ ଆସିଥିବେ ଶିମିଳିପାଳ ବୁଲିବା ପାଇଁ, ରାତିରେ ଏଇ ଜାଗାରେ ରହିପାରିବେ। ସେଥିପାଇଁ ବୁକିଂ କରିବା ପାଇଁ ନମ୍ବର ମୁଁ ଭିଡ଼ିଓର ଶେଷରେ ଦେଇଦେବି। ଯେଉଁମାନେ ଦୂରରୁ ଆସିବେ, ସେମାନେ ସେଇ ନମ୍ବରରେ ଯୋଗାଯୋଗ କରି ଏଠି ରୁମ୍ ବୁକ୍ କରିପାରିବେ। ମୁଁ ତ ସବୁଆଡ଼େ ବୁଲି ଦେଖେଇଦେଲି। ବାମ୍ବୁ କଟେଜ୍ ଅଛି, ଉଡ଼୍ କଟେଜ୍ ଅଛି, ଆଉ ଟେଣ୍ଟ ବି ଅଛି, ଆଉ ଏମିତି ରୁମ୍ ବି ଅଛି। ଯେଉଁଟା ଆପଣଙ୍କର ପସନ୍ଦ ହେବ, ଆପଣଙ୍କର ବଜେଟ୍ ଅନୁସାରେ ଆପଣ ବୁକିଂ କରିପାରିବେ ଆଉ ଏଇଠାରେ ରହିପାରିବେ ଆଉ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଆପଣମାନେ ନେଇପାରିବେ। ତ ଏବେ ଯିବା ତଳକୁ। ଚିଫ୍ ଗେଷ୍ଟ ଆସି ପହଞ୍ଚିଗଲେଣି ଆଉ ଫିତା କଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଆପଣମାନେ ଦେଖନ୍ତୁ।
ଆସ ସବୁ। ନମସ୍କାର ଆଜ୍ଞା, ନମସ୍କାର।
ଆସନ୍ତୁ ଆପଣମାନେ, ଆଗେଇ ଆସନ୍ତୁ।
ଆରେ ରଜା। ଭାଉଜ ସବୁ ଚିହ୍ନିଲେ ନା ନାଇଁ? ଚିହ୍ନିଛନ୍ତି ତ?
ଏଇଟା ମୋର ଭେଜ୍ ସୁପ୍ ଆଉ ଭେଜ୍ର କଟଲେଟ୍ ନା କ'ଣ, ସୁଇଟ୍ କର୍ନ ସବୁ ଆଣିଲେ ଆମେ ଖାଇବା।
ଭିଡ଼ିଓ।
ଏ ହେଉଛନ୍ତି ଏଇ ରିସୋର୍ଟର ଓନର୍। ଆଉ ଆପଣମାନେ ତ ଦେଖିଲେ ଭିଡ଼ିଓଟା, ପୁରା ସବୁଆଡ଼େ ବୁଲେଇକି ଆପଣମାନଙ୍କୁ ଦେଖେଇଦେଲି। ଆଉ ଆପଣମାନେ ଥରେ ଆସନ୍ତୁ ଭିଜିଟ୍, ଆଉ ନିହାତି ଭଲ ଲାଗିବ। ଏବେ ତ ନୂଆ ହେଇଛି, ଆଜି ତ ଓପନିଂ ହେଇଛି। ଆପଣମାନେ ଆସନ୍ତୁ ଆଉ ଆପଣମାନଙ୍କର ବୁକିଂ କରନ୍ତୁ। କ'ଣ କହିବେ ସାର୍?
ଜଷ୍ଟ ସେଇଆ କହିବି ଯେ ଆସିକି ରହିଲା ପରେ ସେମାନେ କିଛି ଫିଲ୍ କରୁଛନ୍ତି, ସେଇଟା ହିଁ ମୁଁ ଚାହୁଁଛି ଯେ ତାଙ୍କର ଓପିନିଅନ୍ ଉପରେ ଡିପେଣ୍ଡ କରେ, ତାଙ୍କ ଫିଲ୍, ସେମାନେ କ'ଣଟା ଫିଲ୍ କରୁଛନ୍ତି, ସେଇଟା ହିଁ ମୁଁ ତାପରେ ରେକ୍ଟିଫାଇ କରିବି କି ଯାହା ବି ଇସ୍ୟୁ ଧରିବି, ଯାହା ଆଉ କିଛି ବେଟର୍ ବି କରିପାରିବି, ହେଲା।
Thank you sir.
ଏହି ଇକୋଟେଲଟିକୁ ତ ଆପଣମାନେ ସମସ୍ତେ ଦେଖିଲେ। ଆଉ ଯେଉଁମାନେ ଆସୁଛନ୍ତି ଶିମିଳିପାଳ ଆଉ ରାତ୍ରି ଯାପନ କରିବା ପାଇଁ ଏଠି ଚାହୁଁଛନ୍ତି କିମ୍ବା 2 ଦିନ 3 ଦିନ ଆପଣମାନଙ୍କର ଯେତେ ଦିନ ଇଚ୍ଛା ଆପଣମାନେ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ନମ୍ବରଟି ଅଛି ତଳେ ଦେଖିନିଅନ୍ତୁ, ଏଇ ନମ୍ବରକୁ ଆପଣମାନେ ରଖନ୍ତୁ ଆଉ ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କର ରୁମ୍ ବୁକ୍ କରନ୍ତୁ। ତ ଏଇଠି ରୁହନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।